ହାଏ, ହ୍ୟାଲୋ, ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର ଜଣାଉଛି ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କରୁଛି। ସାଙ୍ଗମାନେ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। 2025 ସମସ୍ତଙ୍କୁ ସ୍ୱାଗତ। ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଏ ବର୍ଷଟି ସମସ୍ତଙ୍କ ପାଇଁ ସୁଖମୟ ହେଉ, ମଙ୍ଗଳମୟ ହେଉ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଜ୍ୟୋତ୍ସ୍ନା ଜେନା 999 ମୋ ଚ୍ୟାନେଲ୍ ନାଁଟା। ପ୍ଲିଜ୍ ମୋ ଚ୍ୟାନେଲ୍ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସେ ଠାକୁର ପୂଜା ସାରି, ଗାଧେଇ ପାଧେଇ, ଠାକୁର ପୂଜା ସାରି ସବୁ କାମ, ଏବେ ଘର କାମ ସବୁ ସରିଲା। ତାପରେ ମୁଁ ଭାବିଲି ସାଙ୍ଗମାନଙ୍କ ସହିତ ଟିକେ ଭିଡ଼ିଓ କରିକି କଥା ହେଇଯାଏ। ଏବେ ମୁଁ ଆପଣମାନଙ୍କ ପାଇଁକା ଗୋଟେ ଭିଡ଼ିଓ ଆଣିବା ପାଇଁ ଆସିଗଲି। ଆଉ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍। ମୋ ସ୍ୱାମୀ ତ ନାହାନ୍ତି, ଡ୍ୟୁଟିରେ ଅଛନ୍ତି, ତାଙ୍କୁ ତ ଛୁଟି ମିଳିଲାନି। ଆଉ ମାଛ ଆଣିବା କି ଚିକେନ୍ ଆଣିବା ପାଇଁକା ଆଉ କିଏ ଯିବ ଘରେ, ଯେହେତୁ ଆଉ କେହି ନାହାନ୍ତି। ଅଣ୍ଡା ଆଣିକି ଦେଇଥିଲି କାଲିଠୁ ରାତିରୁ, କହିଲେ ରଖିଦିଅ, ତରକାରୀ କରିକି ଖାଇବା, ରାତିକି ଆସିଲେ କ'ଣ ଆଣିବି। ଆଉ ନୂଆ ବର୍ଷ ଆମର ଏମିତି ସବୁ ସେଲିବ୍ରେଟ୍ ହେଉଛି। ମୁଁ ଏକା ଏକା ନୂଆ ବର୍ଷ ସେଲିବ୍ରେଟ୍ କରୁଛି। ଆଉ ଅଣ୍ଡା ଆଳୁ ତ ସିଝେଇ ବସେଇଛି ସିଝିବା ପାଇଁକା, ଭାତ ବସେଇ ଦେଇଛି। ଆଉ ଏକୁଟିଆ ଏକୁଟିଆ ଏଠି ଖରାରେ ବସି, ଛୁଆମାନେ ଖେଳିବା ପାଇଁ ପଳେଇଲେଣି, ଯାଇକି ସାଇପଟେ ବୁଲୁଛନ୍ତି, ଖେଳୁଛନ୍ତି। ଆଜି ନୂଆ ବର୍ଷ ପାଇଁକି ଅଣ୍ଡା ଝୋଳ ଦେଖନ୍ତୁ, ଅଣ୍ଡା ଆଳୁ ଏବେ ସିଝୁଛି, ଏପଟେ ଭାତ ବସିଯାଇଛି। ଆଉ ଅଣ୍ଡା ଆଳୁ ଝୋଳ କରିକି ଖାଇଦେବା ଯେହେତୁ। ସାଙ୍ଗମାନେ, ଅଣ୍ଡା ଆଳୁ ତରକାରୀ ତ ଏବେ ବସିଯାଇଛି ଆଉ ଭାତ ତ ଗାଳି ସାରିଲେଣି। ଆଜି ନୂଆ ବର୍ଷରେ ଆମର ଅଣ୍ଡା ଝୋଳ ଦେଖନ୍ତୁ, ଅଣ୍ଡା ଝୋଳ ସହ ଭାତ। ମୋ ଝିଅ ଦୁଇ ଜଣ ବସିଗଲେ ଖାଇବା ପାଇଁକା। ଭାରି ଚ୍ୟାଲେଞ୍ଜ କରୁଛ, ଖାଅ ବା ଚ୍ୟାଲେଞ୍ଜ। ଖାଅ, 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 ଜଲ୍ଦି ଜଲ୍ଦି ଖାଅ।
ତୁ ସବୁଆଡେ ଝୋଳ ପୁରେଇ ଆଳୁ କଣ ଚକଟିବି?
ହଁ।
ସବୁଆଡେ ଝୋଳ ପୁରେଇ ଆଳୁ କଣ ଚକଟିବି?
ଆଳୁ ଆଉ କାହିଁ ଚକଟା ହବ? ଝୋଳରେ ଆଳୁ ଚକଟୁନୁ, ଝୋଳରେ ଆଳୁ ଚକଟେ।
ନାଇଁ, ମୁଁ ଝୋଳରେ ଆଳୁ ଚକଟିବି।
ଆଉ ସାଧାରେ ଚକଟି ଖାଇବୁ, ଝୋଳ ଖାଇବୁନୁ? ମାଟିରେ ଗୋଟେ ପିଲା ଖେଳିକି କେଉଁ ଅବସ୍ଥା ହେଇଛି ଦେଖୁନାହାନ୍ତି। ଏଠି ସବୁ ମାଟିରେ ଆମର ଖେଳ ହେଇକି ମାନେ ଦିନକୁ ଦିନ ଏଇ ଛୁଆ ହେଇଯାଉଛି। ଆକୁ ଗୋଟେ ଗଧ ବୋଲି ଗୋଟେ କମେଣ୍ଟ ଲେଖ, ପାଠ ନାହିଁ ସାଠ ନାହିଁ, ଖାଲି ମାଟିରେ ଖେଳ ଚାଲିଛି ଆର। ଆଁ?
ଆର ତ କିଛି ନାହିଁ।
ତାର କିଛି ନାହିଁ, ତୋର ତ ସବୁ ଯାକ ଅଛି ଆଉ।
ଟିଉସନ ଯିବ ନା ସ୍କୁଲ ଯିବ ଖାଲି ଆଉ।
ହଁ, ଦେଖାଅ, ଖାଅ। ସାଙ୍ଗମାନେ, ମୁଁ ଏବେ ବସିଗଲି ମୋର ଖାଇବା ପାଇଁକା। ଭାତ, ଅଣ୍ଡା ଝୋଳ।
ଆଜି ମୁଁ ଜିତିବି।
ଆଉ ଖାଇବା ଟେଷ୍ଟ କରିବା କେମିତି ହେଇଛି। ଭଲ ହେଇଛି?
ମୁଁ ଖାଇଛି ନା ଭାତ ଟିକେ।
ତୋର ତ ବେଶୀ ଲୁଣ ଦରକାର ଆଉ।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ସାଙ୍ଗମାନେ, ଆମେ ତ ନୂଆ ବର୍ଷରେ ଅଣ୍ଡା ଝୋଳ ଭାତ ଖାଇକି ନୂଆ ବର୍ଷ ସେଲିବ୍ରେଟ୍ କରୁଛୁ ମା ଝିଅ ତିନି ଜଣ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଚାଲିଲି ଏବେ ଖାଇବା ପାଇଁକା ଚାଲିଲୁ। ଇଏ ଗୋଟେ ପିଲା, ଏମିତି କ'ଣ ଖାଉଛୁ ତୁ? ହାଁ, ଆଳୁ ଚକଟା ହେବ, ଅଣ୍ଡା ଅଲଗା ଚକଟା ହେବ, ଝୋଳ ଅଲଗା ଭାତରେ ପଡ଼ିବ, ଇଏ ସବୁ କ'ଣ? ଆଳୁଦମ।
ଆଇଟମ୍ କରି।
ଆଇଟମ୍, ଭାରି ଆଇଟମ୍ କରି ଖାଉଛୁ। ଠିଆ ହେଲୁ, ତୋ ଡ୍ରେସଟା କେମିତି ହେଇଛି, ସିଉଟରଟା? ଦେଖନ୍ତୁ, ଦୁଇ ଜଣଙ୍କ ସିଉଟର ନୂଆ ଡ୍ରେସ୍, ନୂଆ ସିଉଟର ଆସିଯାଇଛି ନୂଆ ବର୍ଷ ପାଇଁକା। ଏପଟୁ ମୁହଁ କର, ଏପଟୁ ମୁହଁ କର। ଆରେ, ତୁ ଠିଆ ହଉନୁ କଣ୍ଢେଇ। ସାଙ୍ଗମାନେ ଦେଖନ୍ତୁ, ନୂଆ ବର୍ଷରେ ଆସିଯାଇଛି ମୋ ପାଇଁକା ଏବେ ନୂଆ ସିଉଟର। ମୁଁ ତାକୁ ପିନ୍ଧି ସାରିଲାଣି, ଆପଣମାନଙ୍କୁ ଦେଖେଇନି, ପିନ୍ଧିଦେଇଛି, ପିନ୍ଧିଛି। ଆପଣମାନେ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ଦେଖନ୍ତୁ। ଆଉ ମୋ ଝିଅର ଦେଖ, ଝିଅ ଦେଖ, ଠିଆ ହେଲୁ, ଦେଖେଇବା ସୁଟରଟା। ମୁଁ ତାଙ୍କ ପଛ କ୍ୟାମେରା।